ହ୍ୟାଲୋ ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ତ ଏସିଆ କପ୍ର ଆରମ୍ଭରେ ଭାରତ ଯେପରି ପ୍ରଦର୍ଶନ କରିଥିଲା, ଭାରତୀୟ ସମସ୍ତେ ଭାବିଥିଲେ ଯେ ଭାରତ ନିଶ୍ଚୟ ଏସିଆ କପ୍ର ଫାଇନାଲ୍ ପର୍ଯ୍ୟନ୍ତ ତ ନିଶ୍ଚୟ ଯିବ। କିନ୍ତୁ ପ୍ରଥମ ମ୍ୟାଚ୍ ଓ ଦ୍ୱିତୀୟ ମ୍ୟାଚ୍, ଅର୍ଥାତ୍ ପାକିସ୍ତାନ ବିପକ୍ଷରେ ଆଉ ହଂକଂ ବିପକ୍ଷରେ ପ୍ରଥମ ଆଉ ଦ୍ୱିତୀୟ ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ପାକିସ୍ତାନ ବିରୋଧରେ ସୁପର ଫୋର୍ରେ ଆସିଲା ପରେ ପାକିସ୍ତାନ ବିରୋଧରେ ଆଉ ଶ୍ରୀଲଙ୍କା ବିରୋଧରେ ପରାସ୍ତ ବା ହାରିଗଲେ। କିନ୍ତୁ ଆଜି ଅଛି ଆଫଗାନିସ୍ତାନ ସହିତ ମ୍ୟାଚ୍। ତ ଏହି ମ୍ୟାଚ୍ରେ ଯଦି ଇଣ୍ଡିଆ ହାରିଯିବ, ତାହେଲେ ବହୁତ ଅସମ୍ମାନ ମିଳିବ। ତେଣୁକରି ଆଜି ଯେପରି ଭାବରେ ମଧ୍ୟ ଇଣ୍ଡିଆକୁ ଜିତିବାକୁ ପଡ଼ିବ। ତ ଆପଣଙ୍କ ମତରେ କ'ଣ ଆଜି ଇଣ୍ଡିଆ ଜିତିବ ନା ଆଫଗାନିସ୍ତାନ ଜିତିବ ବୋଲି ଭାବୁଛନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜି ଯିଏ ଜିତିବ ତାର ସମ୍ମାନ ନିଶ୍ଚୟ ଥିବ। ଆଜି ଯିଏ ମଧ୍ୟ ଏସିଆ କପ୍ରୁ ବାହାରକୁ ଯିବ, କିନ୍ତୁ ଯିଏ ଜିତିବ ସେ ତାର ପଏଣ୍ଟ ବଢ଼ିପାରେ, ତ ସେ ଏସିଆ କପ୍ରେ ରହିପାରେ। କିନ୍ତୁ କ'ଣ ହେବ ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ତ ଆପଣଙ୍କ ମତରେ କ'ଣ କହୁଛନ୍ତି, ଆଜି ଇଣ୍ଡିଆ ଜିତିବ ନା ନାହିଁ? ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବେ। ଧନ୍ୟବାଦ।